ଗତକାଲି ମଣ୍ଡିରୁ ଧାନ ଉଠିବା ପ୍ରସଙ୍ଗରେ ସମ୍ବଲପୁର ଆରଟିସି ଅଫିସ ଘେରାଉ କରିଥିଲା ବିଜେପି। ଘେରାଉ ବେଳେ ପୁଲିସ ସହ ବିଜେପି କର୍ମୀଙ୍କର ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା ଓ ଶତାଧିକ ବିଜେପି କର୍ମୀଙ୍କୁ ଗିରଫ କରିଥିଲା ପୁଲିସ। ଦଳ ଅଭିଯୋଗ କରିଛି, ସାରା ରାଜ୍ୟରେ ଚାଷୀଙ୍କର ଧାନ ବିକ୍ରି ନେଇ ସମସ୍ୟା ଲାଗି ରହିଛି। ଚଳିତ ବର୍ଷ ମଣ୍ଡି ଖୋଲିବା ସମୟରୁ ଟୋକନ ମିଲର କଟନୀ ଛଟନୀ, ଟାର୍ଗେଟ ନଥିବା ଟୋକନ ଲ୍ୟାପ୍ସ ଆଦି କାରଣରୁ ମାସ ମାସ ଧରି ମଣ୍ଡିରେ ପଡ଼ିଛି ଧାନ। ଅନ୍ୟପଟେ ମଣ୍ଡିରୁ ଚାଷୀଙ୍କ ଧାନ ନ ଉଠିବା ପର୍ଯ୍ୟନ୍ତ ସମ୍ବଲପୁର ଟାଉନ ଥାନା ଛାଡ଼ିବେ ନାହିଁ ବୋଲି ବିଜେପି ନେତା ଓ କର୍ମୀ ସ୍ପଷ୍ଟ କରିଛନ୍ତି। ସରକାର କୌଣସି ପ୍ରତିଶ୍ରୁତି ଦେଇନଥିବାରୁ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ ଜଣାଇଛନ୍ତି ରାଜ୍ୟ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମାର।
सरकार के इस व्यवहार की, इस संवेदनहीनता की जितनी निंदा की जाए वो कम है, क्योंकि ये किसानों की समस्या है और इस समस्या को लेकर के ये सब नेता यहाँ डिटेन किए हुए हैं और आकर के सरकार का कोई प्रतिनिधि सरकार की तरफ से आश्वासन देता है, ऐसा होता रहा है तो कुछ विचार हो सकता था, लेकिन अब कोई नहीं आया है तो हमारी पार्टी के नेताओं ने, हमारे प्रदेश अध्यक्ष ने निर्णय कर लिया है, अब ये आंदोलन आगे चलेगा।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।